ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ମିଶନ ଶକ୍ତି ସମାବେଶରେ ନବୀନ କଲେ ବଡ଼ ଘୋଷଣା। ଆସନ୍ତା 1ରୁ 3 ପର୍ଯ୍ୟନ୍ତ ପୁରୀରେ ଆୟୋଜିତ ହେବ ବିଶାଳ ଆଦିବାସୀ ସମାବେଶ। ନାବାଳିକା ମାତୃତ୍ୱକୁ ନେଇ ଉଦ୍ବେଗ ପ୍ରକାଶ କଲେ ଏନ୍ସିପିସିଆର୍। ପୁଣି ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅନଶନରେ ବସିଲେ ଆନ୍ନା ହଜାରେ। କାର୍ତ୍ତି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ମିଶନ ଶକ୍ତି ସମାବେଶରେ ନବୀନଙ୍କ ବଡ଼ ଘୋଷଣା। ଛଉ ନୃତ୍ୟ ପାଇଁ ପ୍ରତିଷ୍ଠା ହେବ ଗବେଷଣା କେନ୍ଦ୍ର। ବାରିପଦାରେ ତିଆରି ହେବ ରିଙ୍ଗ ରୋଡ୍। ଆସନ୍ତା 1ରୁ 3 ତାରିଖ ପର୍ଯ୍ୟନ୍ତ ପୁରୀରେ ଆୟୋଜିତ ହେବ ବିଶାଳ ଆଦିବାସୀ ସମାବେଶ। ଯୋଗଦେବେ ଅମିତ ଶାହା। ଦେଶର 500ରୁ ଉର୍ଦ୍ଧ୍ୱ ପ୍ରତିନିଧି ଦେବେ ଯୋଗ। ରାଜ୍ୟରେ ବଢୁଛି ନାବାଳିକା ମାତୃତ୍ୱ, ଉଦ୍ବେଗ ପ୍ରକାଶ କଲେ ଏନ୍ସିପିସିଆର୍। 30 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ପୁଣି ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅନଶନରେ ବସିଲେ ଆନ୍ନା ହଜାରେ। ଲୋକପାଳ ବିଲ୍କୁ କାର୍ଯ୍ୟକାରୀ ନେଇ ଦାବି। 2011ରୁ ଆନ୍ଦୋଳନ କରୁଛନ୍ତି ଆନ୍ନା। କାର୍ତ୍ତି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ସର୍ବୋଚ୍ଚ ଅଦାଲତଙ୍କ କଡ଼ା ନିର୍ଦ୍ଦେଶ। ଆଇନ ସହ ଖେଳିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ପ୍ୟାଟ୍ରିକ୍ ବ୍ଲାଙ୍କ ଜଣେ ଫ୍ରେଞ୍ଚ ଉଦ୍ଭିଦ ବିଜ୍ଞାନୀ। ନିଜ ପେସାଦାର ମହଲରେ ସେ ସୁପରିଚିତ। ତେବେ ଅନ୍ୟ ଏକ କାରଣରୁ ଦେଶ ବିଦେଶରେ ତାଙ୍କୁ ଅନେକ ଲୋକ ଜାଣିଲେଣି, ଜାଣୁଛନ୍ତି ମଧ୍ୟ। ସରକାରୀ ହେଉ ବା ଘରୋଇ, ସେ ବଡ଼ ବଡ଼ ପ୍ରାସାଦକୁ ସବୁଜିମାମୟ କରୁଛନ୍ତି। ବୃକ୍ଷଲତା ପ୍ରତି ଶ୍ରଦ୍ଧା ଏହାର ଏକ କାରଣ। ତେବେ ପ୍ୟାଟ୍ରିକଙ୍କ ପାଇଁ ଏହା ପରିବେଶ ସୁରକ୍ଷା ଅଭିଯାନ। ଏହା ସେ ଆରମ୍ଭ କରିଥିଲେ ନିଜ ଘରୁ। ସେ ନିଜ ଦ୍ୱାରା ବିକଶିତ ପଦ୍ଧତି ଅବଲମ୍ବନ କରୁଛନ୍ତି। ଏଭଳି ଉପାୟରେ ଘର ସଜାଇବାକୁ ସେ ଦ୍ୱିତୀୟ ପେସା ଭାବେ ଗ୍ରହଣ କରିଛନ୍ତି। ଆମେରିକା, ଜାପାନ, ଥାଇଲାଣ୍ଡ ଆଦିରେ ଗୁଡ଼ିଏ ଅଟ୍ଟାଳିକାକୁ ବୃକ୍ଷଲତା ଆଚ୍ଛାଦିତ କରିସାରିଲେଣି। ତାଙ୍କ ହାତରେ କଂକ୍ରିଟ ବିଲ୍ଡିଂ ସହରୀ ଜଙ୍ଗଲରେ ପରିଣତ ହେବା ନିଶ୍ଚିତ ଭାବେ ଏକ ସୁଖବର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇ 11ଟି ଜନହିତକର ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 6ଟି ଜନହିତକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏହାସହ 150 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମହାସମାବେଶରେ ମୁଖ୍ୟମନ୍ତ୍ରୀ ଚାରୋଟି ବଡ଼ ଘୋଷଣା କରିଛନ୍ତି। ବନ୍ୟାରୁ ରକ୍ଷା ପାଇବା ପାଇଁ ବାରିପଦାରେ ରିଙ୍ଗ ରୋଡ୍ ତିଆରି ହେବ। ଛଉ ନୃତ୍ୟ ପାଇଁ ତିଆରି ହେବ ଗବେଷଣା କେନ୍ଦ୍ର। ମୟୂରଭଞ୍ଜ ଆୟୁର୍ବେଦିକ କଲେଜକୁ ସରକାରୀ ମାନ୍ୟତା ଦେବାକୁ ବିଚାର ହେବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଟଙ୍କା ପ୍ରଦାନ କରିଛନ୍ତି ନବୀନ। 10,295 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା ଲେଖାଏଁ ସିଡ୍ମନି ସହାୟତା, 26 ବ୍ଲକସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ପୁରୀରେ ଆୟୋଜିତ ହେବ ବିଶାଳ ଆଦିବାସୀ ସମାବେଶ। ସେଥିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଗଦେବେ। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁସୂଚିତ ଜନଜାତିର ଅଧ୍ୟକ୍ଷ ରାମବିଚାର ନେତମ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 1 ତାରିଖରେ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ଓ 2 ତାରିଖରେ ଜନଜାତିଙ୍କ କଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରସ୍ତାବ ଆଗତ ହେବ। 3 ତାରିଖ ଅମିତ ଶାହା ଯୋଗଦେଇ ଏହି ଅନୁସୂଚିତ ଜନଜାତିର ସଭାକୁ ସମ୍ବର୍ଦ୍ଧିତ କରିବେ। ଦେଶର ପ୍ରାୟ 500ରୁ ଉର୍ଦ୍ଧ୍ୱ ପ୍ରତିନିଧି ଏହି ସଭାରେ ଯୋଗଦେବେ ବୋଲି ଶ୍ରୀଯୁକ୍ତ ନେତମ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ନିଯୁକ୍ତି ଦେବାରେ ବିଫଳ ହୋଇଥିବା ନେଇ ଅଭିଯୋଗ କରିଛି ରାଜ୍ୟ ବିଜେପି ଯୁବମୋର୍ଚ୍ଚା। ଏନେଇ ଆସନ୍ତା 7 ତାରିଖରେ ବିଧାନସଭା ଘେରିବ ବୋଲି ବିଜେପି ଯୁବମୋର୍ଚ୍ଚା କହିଛି। ରାଜ୍ୟର ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ନିଯୁକ୍ତି ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି, ଆଉ ସେଠାରେ ନିର୍ଯାତନାର ଶିକାର ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ବିଜେପି କହିଛି। ତେଣୁ 7ରେ ବିଧାନସଭା ଆଗରେ ରାଜ୍ୟର ଲକ୍ଷ ଲକ୍ଷ ଯୁବକ ବିଶାଳ ସମାବେଶ କରିବେ। ଏହାସହ ନିଜର ଡିଗ୍ରୀକୁ ରାଜ୍ୟ ସରକାରଙ୍କୁ ଫେରସ୍ତ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ଯୁବମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ ସୂଚନା ଦେଇଛନ୍ତି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବଢୁଥିବା ନାବାଳିକା ଗର୍ଭବତୀ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ। ତୁରନ୍ତ ଏହି ଘଟଣାର ତଦନ୍ତ କରି 30 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ଏନ୍ସିପିସିଆର୍ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ମୁଖ୍ୟ ପ୍ରଶାସକ ତଦନ୍ତ କରି ଏହାର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର ଓ ମୟୂରଭଞ୍ଜରେ ଥିବା ସେବାଶ୍ରମରେ ନାବାଳିକା ଗର୍ଭବତୀ ହେବା ଘଟଣା ରାଜ୍ୟ ସରକାରଙ୍କୁ ଲଜ୍ଜିତ କରିଛି। ଗତ 2 ସପ୍ତାହ ତଳେ କନ୍ଧମାଳ ବାଲିଗୁଡ଼ାରେ ଏକ ସେବାଶ୍ରମରେ ଏକ ଅଷ୍ଟମ ଶ୍ରେଣୀ ଛାତ୍ରୀ କନ୍ୟା ସନ୍ତାନ ପ୍ରସବ କରିଥିଲେ। ଏହାପରେ ଯାଜପୁରରେ ଏକ ସେବାଶ୍ରମରେ ଏବଂ ଢେଙ୍କାନାଳ ଜିଲ୍ଲା ସେବାଶ୍ରମ ସ୍କୁଲ ନାବାଳିକା ଛାତ୍ରୀ 7 ମାସର ଗର୍ଭବତୀ ହେବା ଘଟଣା ସାମ୍ନାକୁ ଆସିଥିଲା। ଏ ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି 30 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଏନ୍ସିପିସିଆର୍ ରାଜ୍ୟ ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପୋକ୍ସୋ ଆଇନ ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ କମିଶନ କହିଛନ୍ତି।
ମହଦା ପଞ୍ଚାୟତର ଗଣ୍ଡପାଲି ଗ୍ରାମରେ ଜଣେ ମହିଳା ଧର୍ମଶାଳା ଏସ୍ବିଆଇ ବ୍ୟାଙ୍କକୁ କାଳିଆ ଯୋଜନା ପାଇଁ ଖାତା ଖୋଲିବାକୁ ଆସିଥିଲେ। ଏହି ସମୟରେ ମୁଣ୍ଡଘାଟ ଗ୍ରାମ ପଞ୍ଚାୟତର ସହରିପାଲି ଗ୍ରାମର ଗଣେଶ ନାମକ ବ୍ୟକ୍ତି ମହିଳା ଜଣଙ୍କୁ ଘରେ ଛାଡ଼ିଦେବାକୁ କହି ତାଙ୍କ ସହ ଦୁଷ୍କର୍ମ କରିଥିଲେ। ମହିଳାଙ୍କୁ ଧର୍ମଶାଳା ଏମ୍ଇ ସ୍କୁଲ ସାମ୍ନାରେ ପକାଇ ସେଠାରୁ ପଳାଇଥିଲା ଅଭିଯୁକ୍ତ ଗଣେଶ। ଏନେଇ ଅଞ୍ଚଳବାସୀ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗୁଣପାଲି ମୁଇଁ ଆର୍ ସେ ପିଲାଟା ସହରିପାଲି।
ଆଉ କାଣା କଲେ ପିଲା ଏମିତି ନେଇ?
ସେ ପିଲା ପରେ ନେଇକରି କେଡ଼େ କେଡ଼େ କାକୁ ଦେଲା, ନେଇକରି ମତେ।
କେମିତି ନେଇକି?
ହେ ଆଡ଼ୁ ନେଲା, ଏଇଟା ଥାନକୁ ନେଲା, ଆଣିଲା ଥାନକୁ ନେଲା, ସେ ଭିତରେ ଆଉ ଗୁଣ୍ଡେ ଘାଣ୍ଟେଇ କରି କେଡ଼େ କେଡ଼େ।
କିଡନୀ ରୋଗରେ ଆକ୍ରାନ୍ତ ନଟବର। ନଟବରଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଏବେ ଭଗବାନଙ୍କ ଚମତ୍କାରିତାକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଏନେଇ ନଟବର ଏବଂ ତାଙ୍କ ପତ୍ନୀ ବାବା ସିଂହନାଥଙ୍କ ପୀଠରେ ଅଧିଆ ପଡ଼ିଛନ୍ତି। କଟକ ବଡ଼ମ୍ବାରୁ ଦେଖନ୍ତୁ ଏହି ରିପୋର୍ଟ। ରାଜ୍ୟ ସରକାର ଗରିବ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସହ ବହୁ ଯୋଜନା କରୁଛନ୍ତି। ହେଲେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପାଳପୁର ଗ୍ରାମର ନଟବର ନାୟକଙ୍କ ପାଖରେ ସରକାରଙ୍କ କୌଣସି ଯୋଜନା ପହଞ୍ଚି ପାରିନାହିଁ। ନଟବରଙ୍କ ପରିବାର କହିଲେ ବାପା ମହେଶ୍ୱର, ଭଉଣୀ ଓ ପତ୍ନୀ ସରୋଜିନୀ। ଦିନ ମଜୁରୀ କରି ପରିବାରର ସମସ୍ତଙ୍କ ପାଇଁ ଦୁଇ ଓଳି ଖାଇବା ଯୋଗାଉଥିଲେ ନଟବର। ବେଶ୍ ହସ ଖୁସିରେ ଚାଲିଥିଲା ତାଙ୍କର ଛୋଟ ସଂସାର। ହେଲେ ହଠାତ୍ ଯେମିତି ନଟବରଙ୍କ ଉପରେ ଦୁଃଖର ବାଦଲ ମାଡ଼ି ଆସିଲା, ଆଉ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଗଲା।
ମୋ ନାଁ ନଟବର ନାୟକ, ଘର ମୋର ବଡ଼ମ୍ବା ଗୋପାଳପୁର। ମୋ ଯୋଡ଼ାଙ୍କ କିଡ଼ନୀ ନଷ୍ଟ ହେଇଯାଇଛି। ସରକାର
କେତେ ବର୍ଷ ହେଲା କିଡନୀ ଯୋଡ଼ା ଯାକ ନଷ୍ଟ ହେଇଯାଇଛି?
ବର୍ଷ ବର୍ଷ ଦେଢ଼ ବର୍ଷ ହେବ।
ଚିକିତ୍ସା ଯାଇକି କରିଛ ମେଡିକାଲରେ?
ହଁ, ଚିକିତ୍ସା ବଡ଼ ମେଡ଼ିକାଲ କଲି, କିଛି ମିଳିଲାନି। ସରକାର ଏଇ ଡକ୍ଟର କହିଲେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି ମୁଁ ତ ଖଟିଲେ ଖାଉଛି, କେଉଁଠୁ ଆଣିବି?
ଆଉ ସେଇଠି କ'ଣ ପାଇଁ ଆସି ଗୁହାରିଆ ପଡ଼ିଛ?
ଠାକୁରଙ୍କ ପାଖରେ ଆସିକି ଗୁହାରି ପଡ଼ିଲି। ଲାଷ୍ଟରେ କହିଲେ ରଖିଲେ ରଖିବେ, ମାରିବେ ମାରିବେ।
ଏହି ଗରିବ ପରିବାର ପାଖରେ ନଟବରଙ୍କ ଚିକିତ୍ସା ପାଇଁ ଟଙ୍କା ନଥିବାରୁ ଏବେ ଭଗବାନଙ୍କ ଚମତ୍କାରିତାକୁ ଚାହିଁ ବସିଛନ୍ତି। ଏନେଇ ନଟବର ଓ ତାଙ୍କ ସ୍ତ୍ରୀ ସରୋଜିନୀ ବାବା ସିଂହନାଥଙ୍କ ପୀଠରେ ଅଧିଆ ପଡ଼ିଛନ୍ତି। ସରକାରଙ୍କ ପକ୍ଷରୁ କୌଣସି ସହାୟତା ନ ମିଳିଲେ ବାବା ସିଂହନାଥଙ୍କ ପୀଠରେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ନଟବର। ରାଜ୍ୟ ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏହି ଗରିବ ପରିବାରଟି ଚିକିତ୍ସା ସେବାରୁ ବଞ୍ଚିତ ହେଉଥିବାରୁ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସ୍ୱାମୀଙ୍କର କିଡ଼ନୀ ଖରାପ ହେଇଯାଇଛି। ବର୍ଷେ ହେଲା ହେଲାଣି, ଆମେ ଜାଣିପାରୁନଥିଲୁ। ସବୁଆଡ଼େ ନେଇକି ଦେଖେଇଲୁ, କିଛି ଉପାୟ ହେଲାନି। କିଛି ଉପାୟ କଲେନି ସରକାର ଆମର। ମେଡ଼ିକାଲ ବି ଯାଇଥିଲୁ, ସିଏ କହିଲେ ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି, 4 ଲକ୍ଷ ଟଙ୍କା ହେଲେ ଯାଇକି। ସବୁ ସରକାର ଯୋଜନା କଲେ, ତଥାପି ବି ଆମର କିଛି ହେଲାନି।
ତେବେ ଖୁବ୍ ଶୀଘ୍ର ପ୍ରଶାସନ ଏହି ଗରିବ ପରିବାର ପ୍ରତି ସାହାଯ୍ୟର ହାତ ବଢ଼ାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଟକ ବଡ଼ମ୍ବାରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ନଟବର ନାୟକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରି ଏବେ ବାବା ସିଂହନାଥଙ୍କ ପୀଠରେ ପତ୍ନୀଙ୍କ ସହ ଅଧିଆ ପଡ଼ି ଆତ୍ମହତ୍ୟା କରିବାକୁ ବସିଲେଣି। ଦେଖିବାକୁ ବାକି ରହିଲା ସରକାର କେବେ ଏହି ଗରିବ ନଟବରଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଉଛନ୍ତି। ବଡ଼ମ୍ବାରୁ ଦେବାଶିଷ ଶତପଥୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଲୋକପାଳ ଆଇନ କାର୍ଯ୍ୟକାରୀ କରିବା ଦାବିରେ ସମାଜସେବୀ ଆନ୍ନା ହଜାରେ ପୁଣି ଥରେ ଅନଶନରେ ବସିଛନ୍ତି। ଏଥର ସେ ନିଜ ଗାଁ ରାଲେଗାସିଧିରେ ଆମରଣ ଅନଶନରେ ବସିଛନ୍ତି। ଆନ୍ନା ଅଭିଯୋଗ କରିଛନ୍ତି, ଲୋକପାଳ ବିଲ୍ ଆଇନ ହେବାର 5 ବର୍ଷ ହେଲାଣି। ମୋଦି ସରକାର କ୍ଷମତାକୁ ଆସିବାର 5 ବର୍ଷ ସରିବାକୁ ବସିଲାଣି। ହେଲେ ପ୍ରଧାନମନ୍ତ୍ରୀ ବାରମ୍ବାର ବିଭିନ୍ନ ବାହାନା ଦେଖାଇ ବିଲ୍କୁ ଆଇନରେ ପରିଣତ କରିବାକୁ ଟାଳି ଚାଲିଛନ୍ତି ବୋଲି ଆନ୍ନା କହିଛନ୍ତି। ଲୋକପାଳ ଦାବିରେ 2011ରୁ ଆନ୍ଦୋଳନ କରିଆସୁଛନ୍ତି ଆନ୍ନା। ଗତ 8 ବର୍ଷ ଭିତରେ ଏହା ହେଉଛି ଆନ୍ନାଙ୍କର ତୃତୀୟ ଅନଶନ।
ସିବିଆଇର ସ୍ୱତନ୍ତ୍ର ଅଦାଲତ 2008ରେ ଆସାମରେ ହୋଇଥିବା ସିଲସିଲେବାର ବମ୍ ଧମାକାରେ National Democratic Front of Bodoland ପ୍ରମୁଖ ରନ୍ ଦୈମାରୀ ଏବଂ ଅନ୍ୟ 9 ଜଣଙ୍କୁ ଆଜି ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ଏହି ବିସ୍ଫୋରଣରେ 81 ଜଣ ମୃତ୍ୟୁବରଣ କରିଥିଲେ ଏବଂ 470 ଜଣ ଆହତ ହୋଇଥିଲେ। ସୋମବାର ସିବିଆଇ ସ୍ୱତନ୍ତ୍ର କୋର୍ଟ ରନ୍ ଦୈମାରୀ ଏବଂ ଅନ୍ୟ 14 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହି ଘଟଣାର 10 ବର୍ଷ ପରେ ନିଷ୍ପତ୍ତି ଶୁଣାଗଲା। କୋର୍ଟ ଏହି 14 ଜଣଙ୍କୁ ଆଇପିସିର ବିଭିନ୍ନ ଧାରାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଇଡିର ତଦନ୍ତରେ ସହଯୋଗ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଏହାସହ ବିଦେଶ ଯିବା ପାଇଁ ସୁପ୍ରିମକୋର୍ଟ ତାଙ୍କୁ ଅନୁମତି ଦେଇଛନ୍ତି। ସେଥିପାଇଁ ସୁପ୍ରିମକୋର୍ଟ ରେଜିଷ୍ଟ୍ରିଙ୍କ ନିକଟରେ 10 କୋଟି ଟଙ୍କା ଦାଖଲ କରିବାକୁ କହିଛନ୍ତି। ଏୟାରସେଲ୍ ମ୍ୟାକ୍ସିସ୍ ଚୁକ୍ତି ଏବଂ ଆଇଏନ୍ଏକ୍ସ ମିଡିଆ ମାମଲାରେ ତାଙ୍କର କ'ଣ ଭୂମିକା ରହିଥିଲା, ସେ ସମ୍ପର୍କରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଜଣାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ମାର୍ଚ୍ଚ 5, 6, 7 ଓ 12 ତାରିଖରେ ହାଜର ହେବାକୁ ଦିନ ଧାର୍ଯ୍ୟ ହୋଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ମିଶନ ଶକ୍ତି ସମାବେଶରେ ନବୀନଙ୍କ ବଡ଼ ଘୋଷଣା। ଛଉ ନୃତ୍ୟ ପାଇଁ ପ୍ରତିଷ୍ଠା ହେବ ଗବେଷଣା କେନ୍ଦ୍ର। ବାରିପଦାରେ ତିଆରି ହେବ ରିଙ୍ଗ ରୋଡ୍। ଆସନ୍ତା 1ରୁ 3 ତାରିଖ ପର୍ଯ୍ୟନ୍ତ ପୁରୀରେ ଆୟୋଜିତ ହେବ ବିଶାଳ ଆଦିବାସୀ ସମାବେଶ। ଯୋଗଦେବେ ଅମିତ ଶାହା। ଦେଶର 500ରୁ ଉର୍ଦ୍ଧ୍ୱ ପ୍ରତିନିଧି ଦେବେ ଯୋଗ। ରାଜ୍ୟରେ ବଢୁଛି ନାବାଳିକା ମାତୃତ୍ୱ, ଉଦ୍ବେଗ ପ୍ରକାଶ କଲେ ଏନ୍ସିପିସିଆର୍। 30 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ପୁଣି ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅନଶନରେ ବସିଲେ ଆନ୍ନା ହଜାରେ। ଲୋକପାଳ ବିଲ୍କୁ କାର୍ଯ୍ୟକାରୀ ନେଇ ଦାବି। 2011ରୁ ଆନ୍ଦୋଳନ କରୁଛନ୍ତି ଆନ୍ନା। କାର୍ତ୍ତି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ସର୍ବୋଚ୍ଚ ଅଦାଲତଙ୍କ କଡ଼ା ନିର୍ଦ୍ଦେଶ। ଆଇନ ସହ ଖେଳିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।